କୋରାପୁଟରେ ଭିନ୍ନ ଏକ ଯାତ୍ରା, ଲାଠି ଯାତ୍ରା, ଯେଉଁଠି ବାଉଁଶ ଖଣ୍ଡେ ହୁଅନ୍ତି ଗ୍ରାମର ପ୍ରତିନିଧି, ଗ୍ରାମଦେବତୀ ଭାବରେ ପୂଜା ପାଆନ୍ତି। ଗାଁଗୁଡ଼ିକରୁ ଲାଠି ଏକାଠି ନହେଲେ ଆରମ୍ଭ ହୁଏ ନାହିଁ ଦଶହରା। କୋରାପୁଟ ଅଞ୍ଚଳରେ ପାଳନ ହେଉଥିବା ନିଆରା ଲାଠି ଯାତ୍ରାକୁ ନେଇ ଓଟିଭିର ବିଶେଷ ରିପୋର୍ଟ।
ବିଭିନ୍ନ ରଙ୍ଗର କପଡ଼ା ଓ ଫୁଲରେ ସଜ୍ଜିତ ହୋଇଥିବା ଏହି ନଭଶ୍ଚୁମ୍ବୀ ବାଉଁଶ ଖଣ୍ଡେ ଗାଁ ଠାକୁରାଣୀଙ୍କ ପ୍ରତିନିଧି। ଦଶହରା ଦିନ ଏମିତି ଲାଠି ପ୍ରତିନିଧିଙ୍କ ସମାଗମ ହୁଏ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ। ଆଖପାଖ ଗାଁଗୁଡ଼ିକରୁ ଆସେ ଏହି ଲାଠି। ଲାଠି ଧରନ୍ତି ଗାଁ ଦିଶାରୀ, ସାଥିରେ ଥାଆନ୍ତି ଗାଁର ପୁରୁଷ ଓ ମହିଳା। ଢୋଲ ମହୁରୀର ତାଳେ ତାଳେ ପାରମ୍ପରିକ ଆଦିବାସୀ ନୃତ୍ୟ ସହ ଗାଁରୁ ଆସି ପହଞ୍ଚନ୍ତି କୋରାପୁଟ ସ୍ଥିତ ନିଶାଣୀ ମୁଣ୍ଡାଠାରେ। ଆଉ ପ୍ରତିବର୍ଷ ଦଶମୀ ଦିନ ନିଶାଣୀ ମୁଣ୍ଡାରେ ହୁଏ ଲାଠିଯାତ୍ରା।
ଚଳନ୍ତି ପ୍ରତିମା ଯେମିତି ଜଗନ୍ନାଥ ମହାପ୍ରଭୁ ଯାଆନ୍ତି ନାହିଁ, ତାଙ୍କ ଚଳନ୍ତି ପ୍ରତିମା ଯାଆନ୍ତି। ଆପଣଙ୍କର ଯେତେବେଳେ ହୁଏ ଭିତର ଚନ୍ଦନ ବାହାର ଚନ୍ଦନ ଏଗୁଡ଼ା ସବୁ ହୁଏ, ସେ ଯାଆନ୍ତି। ସେମିତି ଠାକୁରାଣୀ ମାନେ ଆମର କେଉଁଠି ଗଛଟା ହେଉଛି ଆମ ଠାକୁରାଣୀ ମାଆଙ୍କ ପ୍ରତୀକ, କେଉଁଠି ଗୋଟେ ଉଇହୁଙ୍କାଟାକୁ ଆମେ ଠାକୁରାଣୀ ମାଆଙ୍କ ଜ୍ଞାନରେ ପୂଜା କରୁଛୁ, କେଉଁଠି ପଥର ମୂର୍ତ୍ତିଟେ ଅଛି ପୂଜା କରୁଛୁ।
ଆମର ବରଷକୁ ଆମ ଥରେ ଦଶହରା ପୂଜା ଆମ ଘରକୁ ଆମର ପଣାପଣି କରି ନଡ଼ିଆ ଭୋଗ କରି ତାକୁ କେତେ ସୁକଳରେ ଭୋଗ କରି ଆମେ ଲାଠି ଧରିକରି ଆମର ଜଗନ୍ନାଥ ମନ୍ଦିରକୁ ଆସିଛୁ। ଏଟା ଆମର ରଜାଠୁ ଆମେ ପାଳନ କରୁଛୁ। ରଜା ଯେତେବେଳେ ଜୟପୁର ଯେତେବେଳେ ଦଶହରା ବୋଲି ଆରମ୍ଭ ହେଲା, ସେତେବେଳେ ହଉନି ଆମର ଦଶହରା ଆରମ୍ଭ ହୋଇଯାଇଛି।
ଜୟପୁର ରାଜାଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିଲା ଲାଠିଯାତ୍ରା। ରାଜାଙ୍କୁ ଦେଖିବାର ଅବସର ସାଙ୍ଗକୁ ସୁଖ ଦୁଃଖ ବାଣ୍ଟିବା ସହ ରାଜ୍ୟର ହାଲଚାଲ ବୁଝିବା ଲାଗି ଆରମ୍ଭ ହୋଇଥିଲା ପରମ୍ପରା। ଏବେ ରାଜା ପରମ୍ପରା ନାହିଁ, ବଦଳି ଯାଇଛି ବ୍ୟବସ୍ଥା। ହେଲେ ବଦଳିନି ଏହି ଲାଠିଯାତ୍ରା ପରମ୍ପରା। ଶାବର ଶ୍ରୀକ୍ଷେତ୍ର ପ୍ରତିଷ୍ଠା ପରେ ଆଦିବାସୀଙ୍କ ପରମ୍ପରା ରକ୍ଷା ଓ ସେହି ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତିରେ ମିଶାଇବା ଉଦ୍ଦେଶ୍ୟରେ ମନ୍ଦିର ନିକଟ ନିଶାଣୀ ମୁଣ୍ଡାଠାରେ ଦଶହରା ଦିନ ଏହି ଯାତ୍ରା ହୁଏ। ଲାଖ ବିନ୍ଧା ପରେ ସନ୍ଧ୍ୟାରେ ଲାଠିଗୁଡ଼ିକ ନିଜ ନିଜ ଗ୍ରାମକୁ ଫେରିଯାଏ।
ଲାଠି ହେଉଛି ଦେବୀଙ୍କର ପ୍ରତୀକ। ତେଣୁ ଲାଠିକି ଧରିକିରି ଯେତେବେଳେ ସେମାନେ ଯାଆନ୍ତି କୌଣସି ସ୍ଥାନରେ ଦେବୀଙ୍କର ଉପସ୍ଥାନ ର ପ୍ରମାଣ ଦେବା ପାଇଁ ସେ ଲାଠି ଧରିକିରି ଯାଆନ୍ତି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।